ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ମନ ପ୍ରତ୍ୟେକ ଅନୁଭୂତିକୁ ପୁରୁଣା ଏବଂ ନୀରସ କରିଦିଏ। ଏବେ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତି ଶୁଣିବା। ମୁଁ ଓଡ଼ିଶାରୁ ନିରଞ୍ଜନ ରଣା। ମୁଁ ଏବଂ ମୋର ପରିବାର ଅନେକ ବର୍ଷରୁ ଆମର ପ୍ରିୟ ଶ୍ରୀ ପରମଜ୍ୟୋତିଙ୍କ ଚରଣ କମଳରେ ଭକ୍ତ ହୋଇ ରହିଆସିଛୁ। ଗୋଟିଏ ଶୁକ୍ରବାର ଦିନ ଭଗବତ ସାକ୍ଷାତକାର ପୂଜା ସମୟରେ ଆମେ ଏକ ବିସ୍ମୟକର ଏବଂ ଅଦ୍ଭୁତ ଭୌତିକ ଚମତ୍କାର ଦେଖିଲୁ, ଯାହା ଆମ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା। ନିର୍ଦ୍ଦେଶାନୁସାରେ ଆମେ ସମସ୍ତ ପ୍ରକ୍ରିୟା ଏବଂ ପୂଜା ସମାପ୍ତ କଲୁ। ଏହି ସମୟରେ ଆମେ ସେହି ଥାଳିକୁ ଦେଖିଲୁ, ଯେଉଁଥିରେ ଅର୍ପଣ କରାଯାଇଥିବା କର୍ପୂର ପ୍ରଜ୍ୱଳିତ ହୋଇଥିଲା। ସେଥିରେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଜୀବନ୍ତ ଦିବ୍ୟ ଛବି ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ଏବଂ ଆଶ୍ଚର୍ଯ୍ୟଚକିତ ହୋଇଗଲୁ। ନିଜ ମୋବାଇଲ କ୍ୟାମେରାରେ କିଛି ଫଟୋ ଉତ୍ତୋଳନ କଲା ପରେ ଆମେ ସେହି ଛବିକୁ ଦେଖି ଭାବବିହ୍ୱଳ ହୋଇଯାଇଥିଲୁ, ଯାହା ଅତି ଅଦ୍ଭୁତ ରୂପେ ଜୀବନ୍ତ ଦେଖାଯାଉଥିଲେ। ଆମେ ଏକ ଅବ୍ୟକ୍ତ ଆନନ୍ଦ ରାଜ୍ୟରେ ଥିଲୁ ଏବଂ ଆମ ଚକ୍ଷୁରୁ କୃତଜ୍ଞତାର ଅଶ୍ରୁ ବୋହିଯାଉଥିଲା। ପିଲାଦିନେ ମୁଁ ସବୁବେଳେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏକ ଛୋଟ ମୂର୍ତ୍ତିଙ୍କୁ ପୂଜା କରୁଥିଲି। ମୁଁ ଶ୍ରୀ ଜଗନ୍ନାଥଙ୍କୁ ଅତ୍ୟଧିକ ଭକ୍ତି କରୁଥିଲେ ମଧ୍ୟ ମହାମାରୀ ପରିସ୍ଥିତି ହେତୁ ପୁରୀଧାମ ପରିଦର୍ଶନ କରିବାରେ ଅସମର୍ଥ ଥିଲି, ଯେଉଁଠାରେ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ପୂଜା ପାଆନ୍ତି। ଯେତେବେଳେ ମୋ ପ୍ରିୟ ପରମଜ୍ୟୋତି ମୋର ଅନ୍ତର୍ନିହିତ ସ୍ୱରକୁ ଶୁଣିଲେ ଏବଂ ମୋର ଚିର ଅଭୀଷ୍ଟ ଶ୍ରୀ ଜଗନ୍ନାଥଙ୍କ ରୂପରେ ମୋ ସମ୍ମୁଖରେ ପ୍ରକଟିତ ହେଲେ, ସେତେବେଳେ ମୋର ଆନନ୍ଦର କୌଣସି ସୀମା ନଥିଲା। ହେ ମୋର ପ୍ରିୟ ପରମଜ୍ୟୋତି, ଆପଣଙ୍କ କରୁଣା, ଉଦାରତା ଏବଂ ଦିବ୍ୟ ଉପସ୍ଥିତି ମୋ ଘର ଓ ହୃଦୟ ଉଭୟକୁ ଆଚ୍ଛାଦିତ କରି ରଖିଛି। ମୋ ଜୀବନରେ ଏହିପରି ଅଦ୍ଭୁତ ବିସ୍ମୟକର ଭୌତିକ ଚମତ୍କାର କରିଥିବାରୁ ଏବଂ ମୋତେ ଆପଣଙ୍କ ଦିବ୍ୟ ଆଶୀର୍ବାଦ ପ୍ରଦାନ କରିଥିବାରୁ ହେ ମୋର ପ୍ରିୟ ପରମଜ୍ୟୋତି, ମୁଁ ଆପଣଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।